ଆପଣ ଯେଉଁ ରସ୍କକୁ ହାଲୁକା ସ୍ନାକ୍ସ ଭାବୁଛନ୍ତି, ତାହା ଶରୀର ପାଇଁ ଆଣିପାରେ ସମସ୍ୟା। ସକାଳେ ଏବଂ ସନ୍ଧ୍ୟାରେ ଚାହା ସହିତ ଯାହା ଖାଉଛନ୍ତି, ସେଥିରେ ଥାଇପାରେ ମଇଦା, ରିଫାଇଣ୍ଡ ଅଏଲ୍ ଏବଂ ଅତ୍ୟଧିକ ସୁଗାର। ବଜାରରେ ମିଳୁଥିବା ଅନେକ ରସ୍କ ଫ୍ୟାକ୍ଟ୍ରିରେ ତିଆରି ହୋଇଥାଏ। ଏହାକୁ ସଫ୍ଟ ବ୍ରେଡ୍ରୁ ପୁଣି ତାପ ଦେଇ ଶୁଖାଇ କ୍ରଞ୍ଚି କରାଯାଏ। କିନ୍ତୁ ଏକ୍ସପର୍ଟମାନଙ୍କ ଅନୁସାରେ ମଇଦା ପାଇଁ ଏଥିରେ ପୋଷକ ତତ୍ତ୍ୱ ଖୁବ୍ କମ୍ ରହିଛି। ଏହା ଶରୀରରେ ଶୀଘ୍ର ସୁଗାର ମାତ୍ରା ବଢ଼ାଇପାରେ, ଯାହା ଡାଇବେଟିସ୍ ରିସ୍କ ବଢ଼ାଇବାରେ ସମ୍ଭାବନା ରଖେ। ସେହିପରି ରିଫାଇଣ୍ଡ ଅଏଲ୍ ଓ ଅଧିକ ପ୍ରୋସେସିଂ ହେତୁ ଏଥିରେ ଟ୍ରାନ୍ସ ଫ୍ୟାଟ୍ ଓ ଅନହେଲ୍ଦି କ୍ୟାଲୋରିଜ୍ ବଢ଼ିପାରେ। ଏହି ରସ୍କ ନିୟମିତ ଖାଇଲେ ଓଜନ ବଢ଼ିବା, ହଜମରେ ଅସୁବିଧା ହେବା, କୋଲେଷ୍ଟ୍ରଲ ଇମ୍ବାଲାନ୍ସ ଏବଂ ଲଙ୍ଗ ଟର୍ମ ହେଲ୍ଥ ଇସ୍ୟୁ ଆସିପାରେ। ଅଧିକାଂଶ ଲୋକ ଭାବନ୍ତି ରସ୍କ ହେଉଛି ବ୍ରେଡ୍ ଠାରୁ ଭଲ ଅପସନ୍, କିନ୍ତୁ ସତ ହେଉଛି ଯଦି ଏହା ମଇଦା ଓ ରିଫାଇଣ୍ଡ ଅଏଲ୍ରୁ ତିଆରି, ତେବେ ଏହା ହେଲ୍ଦି ସ୍ନାକ୍ ନୁହେଁ। କ୍ରଞ୍ଚି ହେଉଥିବା ଜିନିଷ ସବୁବେଳେ ହେଲ୍ଦି ନୁହେଁ। ରସ୍କ ଖାଆନ୍ତୁ, କିନ୍ତୁ ଭାବିକରି, କାରଣ ଆପଣ ଖାଉଥିବା ରସ୍କରେ ଲୁଚି ଥାଇପାରେ ବଡ଼ ରିସ୍କ।